ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ଶୀର୍ଷକଟି ହେଲା ମନୁଷ୍ୟ ଜୀବନର ମୂଲ୍ୟ କେତେ? ମନୁଷ୍ୟ ଜୀବନର ମୂଲ୍ୟ କେତେ? ଆପଣ ଜାଣିଛନ୍ତି କେତେ? ଆଜି ତାହା ମୁଁ କହିବା ପାଇଁ ଚାହେଁ। ମାର୍କ ଲିଖିତ ସୁସମାଚାର ତାର 8 ଅଧ୍ୟାୟ ତାର 36 ଆଉ 37 ପଦ ଏଟା ଲେଖାଯାଏ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ? ଏ ଲେଖାଯାଉଛି ସମସ୍ତ ଜଗତର ଧନ ଆଉ ମଣିଷର ଜୀବନ, ଦୁଇଟା ବିଷୟ ଦେଖୁଛୁ, କାହାର ମୂଲ୍ୟ ଅଧିକ? କାରଣ ଆମେ ଯାହା ବି କରୁ ଲାଭ କ୍ଷତିକୁ ହିସାବ କରି ଏକା କରୁ। ଯଦି ପିଲାଙ୍କୁ ପାଠ ବି ପଢ଼ାଉଛୁ ଲାଭ କ୍ଷତିକୁ ଦେଖିକି, ପୁଅ ବା ଝିଅ ଜନ୍ମ କଲେ ବି ଲାଭ କ୍ଷତି, କୋଉଠି ବାହାଘର କଲେ ବି ଲାଭ କ୍ଷତି, ଯାହା ବି ଆମେ କରୁ ଟିକେ ଲାଭ କ୍ଷତିକୁ ଦେଖୁ। କିନ୍ତୁ ଏଇଠି ବି ଆମେ ଦେଖିବା ଦରକାର ଯେ ବାସ୍ତବରେ ଜଗତର ଧନ ବହୁମୂଲ୍ୟ ନା ମନୁଷ୍ୟର ଜୀବନ ବହୁମୂଲ୍ୟ। ଆମେ ଆମର ଜୀବନକୁ ଗୁରୁତ୍ୱ ଦଉନାହୁଁ, ଆମେ ସମସ୍ତେ ଗୁରୁତ୍ୱ ଦଉଛୁ ଧନ ପାଇଁ। ମୋର ଜୀବନ ପଛେ ଯାହା ହେଇଯାଉ, କିନ୍ତୁ ମୋତେ ଧନ ଦରକାର। ଏବେ ଆପଣ ଦେଖିପାରିବେ ଲୋକମାନେ କେତେ ପାପ, କେତେ କଦର୍ଯ୍ୟ, କେତେ ମନ୍ଦତା ଲିପ୍ତ କେବଳ ଧନ ପାଇଁ। ଜୀବନକୁ ଗୁରୁତ୍ୱ ଦଉନାହାନ୍ତି। ଧନ ଆଉ ଜୀବନକୁ ରଖିଲେ କାହାର ଜୀବନ ବି ନେଇଯିବେ ସେମାନେ। ଏଇଟା ସେମାନେ ଧନକୁ ଗୁରୁତ୍ୱ ଦଉଛନ୍ତି। ଏପରି ଏକ ସମୟରେ ଆମେ ବାସ କରିବା ସମୟରେ ଶାସ୍ତ୍ର ଆମକୁ କଣ କୁହେ? ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ, ଏବେ କୁହାଯାଉଛି ଭାରତର ସେ ନମ୍ବର 1 ଧନୀ, ଏସିଆର ନମ୍ବର 1 ଧନୀ, ବିଶ୍ୱର ଧନୀମାନଙ୍କ ମଧ୍ୟରେ ସେ ସପ୍ତମରେ ଅଛନ୍ତି, ତୃତୀୟରେ ଅଛନ୍ତି, ଟପ୍ 10 ରିଚ୍ ଲୋକମାନଙ୍କ ମଧ୍ୟରେ ସେ ଆସୁଛନ୍ତି। ଏଇଟାକୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। କିନ୍ତୁ ଜୀବନ ବି ସେକା। ମଲେ କୁକୁର ଯେମିତି ମରେ, ମଣିଷ ବି ସେମିତି ମରେ। ଜୀବନ ଗଲା ପରେ ମଣିଷ କୁକୁର ଭିତରେ କିଛି ଫରକ ନଥାଏ। ଖାଲି ଆମେ ସମ୍ମାନ ଦେଇ ତାକୁ ସମାଧି ଦେଇଥାଉ, କିନ୍ତୁ ଜୀବନ ଗଲା ପରେ କିଛି ନାହିଁ। ଇଏ ବି ମାଟିରେ ମିଶିବ, ସେ ବି ମାଟିରେ ମିଶିବ। ଲେଖାଯାଉଛି ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ ତେବେ ତାର କି ଲାଭ? ତେଣୁ ଆଜି ଆମେ କଣ ଚେଷ୍ଟା କରିବା କଥା? ଏ ଧନ ଲାଭ କରିବା ପାଇଁ ନାହିଁ, ଜୀବନ ଲାଭ କରିବା ଚେଷ୍ଟା କରିବା ଦରକାର। ମାନେ ଜଗତର ସବୁ ଧନ ଗୋଟିଏ ଆଡ଼େ ରଖନ୍ତୁ ଆଉ ମନୁଷ୍ୟର ଗୋଟେ ଜୀବନ ଗୋଟେ ଆଡ଼େ ରଖନ୍ତୁ, ଅତି ବହୁମୂଲ୍ୟ ଅଟେ। ଆମେ ଚେଷ୍ଟା କରୁଛୁ ଦେହ ଖରାପ ହେଲେ ଆମର ଘର ବାଡ଼ି ଜମି ଯାହା ଅଛି ବିକ୍ରି କରି ଜୀବନ ବଞ୍ଚାଇବା ପାଇଁ। ଆମର ସମସ୍ତ ଧନ ବିନିମୟରେ ମଧ୍ୟ ଆମେ ଜୀବନ ବଞ୍ଚାଇ ପାରୁନାହୁଁ। ତା ମାନେ ଆମେ ବୁଝିବା ଦରକାର ଯେ ଜଗତର ସବୁ ଧନ ମଧ୍ୟ ମନୁଷ୍ୟର ଜୀବନକୁ ରକ୍ଷା କରିପାରେ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଆମର ଜୀବନ ରକ୍ଷା କରିବା ପାଇଁ, ଯେ ଜୀବନ ଦାତା ଅଟନ୍ତି। ଆଉ ସେ କୁହନ୍ତି ମୁଁ ଯୋଉ ଜୀବନ ଦେବି ସେ ଅନନ୍ତ ଜୀବନ, ସେ ଜୀବନ କେବେ ନଷ୍ଟ ହେବ ନାହିଁ। ଯେ ଯୀଶୁଙ୍କୁ ପାଇଛି ସେ ଜୀବନ ପାଇଛି, କାରଣ ଯୀଶୁ ହିଁ ଜୀବନ ଅଟନ୍ତି। ତ ଯଦି ଜଣେ ଲୋକ ଜଗତର ସବୁ ଧନ ପାଇଲାଣି, ସେ ଯୀଶୁଙ୍କୁ ପାଇନାହିଁ। ତାଠାରୁ ଦୁର୍ଭାଗ୍ୟ ଲୋକ କିଏ ଅଛି କି? ସେ ଧନ ଗଦା କରି ଭାବୁଛି ମୁଁ ସବୁ ପାଇଗଲି। ଯିବା ସମୟରେ ଆପଣ କଣ କଣ ନେଇକି ଯିବେ? ଏକଲା ଆସିଛୁ ତୁଇ, ସଙ୍ଗେ କେହି ଯିବେ ନାହିଁ। ସଙ୍ଗତେ ନେଲାଣି ବହି କହ କେ କେତେ କେତେ କିଏ ନେଇଗଲାଣି। ଆପଣଙ୍କ ପୂର୍ବରୁ ଆପଣ ଦେଖିଥିବେ ଅନେକ ଲୋକଙ୍କୁ ଆପଣ ବିଦାୟ ଦେଇଥିବେ ମୃତ୍ୟୁଭୋଗ ପରେ।
ଅନେକ ସମାଧି କ୍ରିୟାରେ ଆପଣ ଯୋଗ ଦେଇଥିବେ। ମୋତେ ଟିକେ କୁହନ୍ତୁ, ଯିବା ସମୟରେ କ'ଣ କ'ଣ ନେଇଗଲେ? କେତେଟା ଡିଗ୍ରୀ ନେଇକି ଗଲେ? କୋଉ ସାର୍ଟିଫିକେଟ୍ ନେଇଗଲେ? କୋଉ କଲରର ଗାଡ଼ି ନେଇକି ଗଲେ? କୋଉ ମୋବାଇଲ ନେଇକି ଗଲେ? କେତେ ଭରି ସୁନା ନେଲେ? କେତେଟା ପାଟ ଶାଢ଼ୀ ନେଲେ? କେତେଟା ସୁଟ୍ ନେଇକି ଗଲେ? କେତେ ଜମିବାଡ଼ି ନେଇକି ଗଲେ? କୋଉ କୋଉ ଫ୍ଲାଟ୍ ନେଇକି ଗଲେ? କୋଉଠିକାର ଫ୍ଲାଟ୍ ନେଇକି ଗଲେ? ଆମେ ସମସ୍ତେ କେବଳ ଧନ ପାଇଁ କାଙ୍ଗାଳି ହେଉଛୁ, କିନ୍ତୁ ଆମ ଜୀବନକୁ ସୁଧାରିବା ପାଇଁ ପ୍ରସ୍ତୁତ ନୁହଁ। ଆଜି ମୁଁ କହିବା ପାଇଁ ଚାହେଁ, ସମସ୍ତ ଧନ ଅପେକ୍ଷା ମନୁଷ୍ୟର ଜୀବନ ମୂଲ୍ୟବାନ ଅଟେ। ତେଣୁ ଆମେ ଧନ ପଛରେ କାଙ୍ଗାଳି ନ ହୋଇ ଆମର ଜୀବନକୁ ବଞ୍ଚାଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଦରକାର। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏଇ ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ସୁଧାରିବା ପାଇଁ ଧନ ଧନ ହେଇକି ଆମର ଜୀବନକୁ ନଷ୍ଟ କରିବା ନାହିଁ। କାରଣ ଜଗତର ସବୁ ଧନ ରହିକି ମଧ୍ୟ କିଛି ଲାଭ ନାହିଁ। ଯିବା ସମୟରେ ଜଣେ ବ୍ୟକ୍ତି କିଛି ନେଇକି ଯାଇପାରିବ ନାହିଁ। ଆମର ଚତୁଃପାର୍ଶ୍ୱରେ ଆମେ ଅନେକ ଧନୀ ଲୋକମାନଙ୍କୁ ଦେଖୁଛୁ, ଆଉ ଆମେ ସେମାନଙ୍କ ଭଳି ହେବା ପାଇଁ ଚେଷ୍ଟା ବି କରୁଛୁ, ଉଦ୍ୟମ ବି କରୁଛୁ, ଭଲ କଥା, କିନ୍ତୁ ଜୀବନକୁ ଜଳାଞ୍ଜଳି ଦେଇକି କି ଲାଭ? କାରଣ ବାଇବଲ କୁହେ, ଜଣେ ବ୍ୟକ୍ତି ଯଦି ସବୁ ଧନ ବି ଲାଭ କଲା, କିନ୍ତୁ ତାର ଜୀବନକୁ ହରାଇଲା, କି ଲାଭ? ଆମେ ସବୁବେଳେ ଲାଭ କ୍ଷତି ଲାଭ କ୍ଷତି କଥା ହଉଛୁ ଯେ ଅବି ଟିକେ ଆମେ ଚିନ୍ତା କରି ଦେଖା, ବାସ୍ତବରେ ମୁଁ ମୋର ଜୀବନ ପାଇଁ ଚିନ୍ତା କରୁଛି? କେବଳ ଧନ ପଇସା ଉପାର୍ଜନ କରିବା, ଲାଞ୍ଚ, ମିଛ, ଠକ, ଦୁନିଆ କାରସାଦି କରିକି ଆମେ କେବଳ ଧନ ଉପାର୍ଜନ କରୁଛୁ, କିନ୍ତୁ ଏ ଧନ କ'ଣ ଜୀବନକୁ ରକ୍ଷା କରିପାରେ? ଆମେ କରୋନା କାଳରେ ଦେଖିଛୁ, ଅନେକ ଧନୀ ସମ୍ଭ୍ରାନ୍ତ ଲୋକମାନେ ଜୀବନକୁ ରକ୍ଷା କରିପାରିଲେ ନାହିଁ, ସେମାନଙ୍କ ଧନ ସେମାନଙ୍କୁ ରକ୍ଷା କରିପାରିଲା ନାହିଁ। ବହୁତ କଷ୍ଟ ପାଇଛନ୍ତି ଲୋକମାନେ। ଧନର ମୋହ ଯଦି ଏବେ ବି ଆମର ତୁଟି ନାହିଁ, ଆଗାମୀ ସମୟରେ କ'ଣ ହେବ ସେ ଆମେ ଜାଣିନାହୁଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଆଜିର ବାକ୍ୟକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ, କାରଣ ମନୁଷ୍ୟର ଜୀବନର ମୂଲ୍ୟ କେତେ ତାହା ଆମେ ବୁଝିପାରୁଛୁ ଯେ ଜଗତର ସବୁ ଧନ ଅପେକ୍ଷା ମନୁଷ୍ୟର ଜୀବନ ମୂଲ୍ୟବାନ ଅଟେ। ସେ ଜୀବନ ବଞ୍ଚାଇବା ପାଇଁ ଆପଣ କ'ଣ କରିଛନ୍ତି ବା କ'ଣ କରିବେ ଚିନ୍ତା କରନ୍ତୁ। ଯଦି ବଞ୍ଚାଇବା ପାଇଁ ଚାହାନ୍ତି, ଯୀଶୁଙ୍କ କତିକି ଆସନ୍ତୁ, ସେ ଜୀବନ ଆପଣଙ୍କୁ ଦେବେ। ଆପଣଙ୍କ ଜୀବନର ସମସ୍ତ ଭାର ସେ ନେବେ ଆଉ ସେ ଆପଣଙ୍କୁ ଅନନ୍ତ ଜୀବନ ଦେବେ। ପ୍ରଭୁଙ୍କ ନାମ ଗୌରବ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଜଗତର ସମସ୍ତ ଧନ ବିନିମୟରେ ମଧ୍ୟ ପ୍ରଭୁ ଆମର ଜୀବନ ରକ୍ଷା କରାଯାଇ ପାରିବ ନାହିଁ, ଏକଥା ଆମେ ବୁଝି ସାରିଛୁ। ପ୍ରଭୁ, ଆମେ ଆପଣଙ୍କ କତିକି ଆସୁଛୁ, ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଆଜି ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛନ୍ତି, ଜୀବନକୁ ପୁଣି ସଜାଡ଼ୁଛନ୍ତି ପ୍ରଭୁ, ଜଗତର ମୋହମାୟାରେ ଛନ୍ଦି ନ ହୋଇ ପ୍ରଭୁ ଆପଣଙ୍କର ପଶ୍ଚାତ ଗମନ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି ରାଜା, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।